ଅର୍ଚ୍ଚନା ରାଣୀ ବଡ଼ୁ। ଟିଚର ନାହାନ୍ତି, ସେଇଥିପାଇଁ ଆମେ ସେଇଠି ଷ୍ଟ୍ରାଇକ୍ କରୁଛୁ। କରିଥିଲୁ, ଟିଚର ନାହାନ୍ତି। ଏଇଟା ଲାଷ୍ଟ, ଏଇଟା 2 ଇୟର୍ସ, ଏଇଟା ଦୁଇଥର ଷ୍ଟ୍ରାଇକ୍ ହେଲା ଆଜିକୁ ହେଲା, ସେଇଥିପାଇଁ ଇଏ ହେଉଛି, ଷ୍ଟ୍ରାଇକ୍ ହେଲା।
କଣ ଚାହୁଁଛ?
ଟିଚର ଆସନ୍ତୁ, ଟିଚର ଆସନ୍ତୁ, ଆମକୁ ପାଠ ପଢ଼ାନ୍ତୁ, ଆମେ ପାଠ ପଢ଼ି ଗୋଟେ ଭଲ ମଣିଷ ହଉ। ବର୍ତ୍ତମାନ ଆମର ଅସୁବିଧା ହେଉଛି, ଟିଚର ନାହାନ୍ତି, ପାଠ ପଢ଼ା ହେଉନି, କ'ଣ ପାଠ ପଢ଼ିବୁ ଆମେ? ସରକାରୀ ସ୍କୁଲରେ ନାଁ ଲେଖି ପୁରା ବେକାର ହେଇଗଲା। ଅଲଗା ସ୍କୁଲରେ ପଢ଼ିଥିଲେ କେତେ ଲାଭ ହୋଇଥାନ୍ତା। ସରକାରଙ୍କୁ ଏତିକି ନିବେଦନ କରିବି, ସେ ଦୟାକରି ଗୋଟେ ଟିଚର ଦିଅନ୍ତୁ।
ଶକୁନ୍ତଳା ବଡ଼ୁ। ପିଲାମାନେ ଏମିତି 70 ଜଣ ପିଲା ହେଲେଣି। ଆମର 7 ମାସ ହେଲାଣି ମାଷ୍ଟର ଟିଚର ଆସୁନାହାନ୍ତି ସ୍କୁଲକୁ। ଆଉ ଆମେ ଥରକୁ ଦୁଇଥର ଏମିତି ଷ୍ଟ୍ରାଇକ୍ କଲୁଣି, ଆମକୁ ଶୁଣୁନାହାନ୍ତି କଥା। ଏଇ 7 ଦିନ ଭିତରେ ଦେଉଛୁ, 8 ଦିନ ଭିତରେ ଦେଉଛୁ। ଦେଖିଲାବେଳକୁ ଆମର ଗୋଟେ 70 ପିଲାକୁ ଜଣିଏ ମାଷ୍ଟର ହେଲା ବେଳକୁ ଆମର ହେଉନାହାନ୍ତି ଟିଚର। ଆମେ ପିଲାମାନେ ପଢ଼ିବେ କେମିତି? ପିଲାମାନେ ତ କିଏ ବୁଲିଲାଣି ତ କିଏ ମାଡ଼ ଲାଗିଲାଣି, କିଏ ଖେଳିଲେଣି, ଆମେ ପଢ଼ିବେ କେମିତି? ଆମେ ସେଇ ବେଶୀ ଅତିରିକ୍ତ ହେଲା ବେଳକୁ ଆମେ ଷ୍ଟ୍ରାଇକ୍ କଲୁ। ଆମର ଟିଚର ଦରକାର।